ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ସାନବଜାରରେ ପ୍ରତିଷ୍ଠିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ ପ୍ରତିବାଦରେ ପିସିସି ପକ୍ଷରୁ ଏକ ପ୍ରତିନିଧି ଦଳ ସଂସ୍କୃତି ସଚିବଙ୍କୁ ଭେଟି ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଆବାହକ ସତ୍ୟପ୍ରକାଶ ନାୟକ, ମୁଖପାତ୍ର ମନୋରଞ୍ଜନ ଦାସ, ପିସିସି ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା, ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର, ଲିଙ୍ଗରାଜ ସାହୁ ପ୍ରମୁଖ ସଚିବଙ୍କୁ ଭେଟି କହିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ସାନବଜାରରେ ପ୍ରତିଷ୍ଠିତ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ଲାଗି ଆଉ ଏକ ଜାଗାରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାର ନିଷ୍ପତ୍ତି କେବଳ ଜଗତସିଂହପୁର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଚରମ ଆଘାତ ଦେଇଛି। କଂଗ୍ରେସ ତଥା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରତିବାଦ ସତ୍ତ୍ୱେ ଉତ୍ତ୍ୟକ୍ତ ବନ୍ଧୁମାନେ ଅହଚଳିତ ହୋଇ ସେହି ପ୍ରତିମୂର୍ତ୍ତି ସ୍ଥାନାନ୍ତର କରୁନାହାନ୍ତି। କଟା ଘାରେ ଚୂନ ଦେବା ଭଳି ପ୍ରତିମୂର୍ତ୍ତି ପରିସରକୁ ସଂକୋଚନ ଓ ବିଭାଜନ ଉଦ୍ୟମ କରିଚାଲିଛନ୍ତି। ସ୍ଥାନୀୟ ବ୍ଲକ ତଥା ଜିଲ୍ଲା ପ୍ରଶାସନ ନୀରବ ରହି ପରୋକ୍ଷ ଭାବରେ ଶାସକ ଦଳକୁ ଏହି ଅକର୍ମକୁ ପ୍ରୋତ୍ସାହନ ଦେଉଛନ୍ତି। କଂଗ୍ରେସ ଏହାର ଦୃଢ଼ ନିନ୍ଦା କରୁଛି। ସ୍ଥାନୀୟ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣ ଯୁବବନ୍ଧୁ ବିବାଦୀୟ ସିଦ୍ଧାନ୍ତର ପ୍ରତିବାଦରେ ଗତକାଲିଠାରୁ ଏହି ସ୍ଥାନରେ ଆମରଣ ଅନଶନ ଚଳାଉଛନ୍ତି। ସେଥିମଧ୍ୟରୁ ଜଣେ ବନ୍ଧୁଙ୍କ ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିଥିବାରୁ ଡାକ୍ତରୀ ଚିକିତ୍ସା ଆରମ୍ଭ କରାଯାଇଛି। ଉକ୍ତ ତିନି ବନ୍ଧୁଙ୍କ ଅନୁରକ୍ତି ଓ ସାହସ ପାଇଁ ଆମେ ସାଧୁବାଦ ଜଣାଉଛୁ। ପ୍ରଦେଶ କଂଗ୍ରେସ କମିଟି ଆପଣଙ୍କ ତତ୍କ୍ଷଣିତ ହସ୍ତକ୍ଷେପ ଲୋଡୁଛୁ ଓ ପ୍ରସ୍ତାବିତ ନୂତନ ପ୍ରତିମୂର୍ତ୍ତି ସ୍ଥାନାନ୍ତର ସହ ଓଡ଼ିଆ ଜାତିର ମଉଡ଼ମଣିକୁ ଯଥୋଚିତ ସମ୍ମାନ ପ୍ରଦାନ ନିମନ୍ତେ ଦାବି ଜଣାଉଛୁ। ଆମ୍ଭର ଦାବି ପ୍ରତି ଉଦାସୀନ ନହେଲେ ପ୍ରଦେଶ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାଇ ଦେଉଛୁ ବୋଲି ଦାବିପତ୍ରରେ ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ଆଜି କଂଗ୍ରେସର ବରିଷ୍ଠ ନେତା ସୁର ଭାଇଙ୍କ ନେତୃତ୍ୱରେ, ଗଣେଶ୍ୱର ଭାଇ, ମନୁ ଭାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆମେମାନେ ଆସିଥିଲୁ। ସଂସ୍କୃତି ସଚିବଙ୍କୁ ଏକ ସ୍ମାରକପତ୍ର ଦେଇଛୁ। ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ବିଷୟ ଯେ ଉତ୍କଳ ମଣି, ଯିଏକି ଆମ ସମସ୍ତଙ୍କର ପରିଚୟ, ଜଣେ ମହାପୁରୁଷ, ଯିଏ ନିଜ ପୁଅକୁ ମଧ୍ୟ ଦେଖିଲେ ନାହିଁ ଏ ଓଡ଼ିଆ ଜାତିକୁ ବଞ୍ଚେଇବା ପାଇଁ, ସେଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପାଖରେ ଜୋର ଜବରଦସ୍ତି ବିଜୁ ଜନତା ଦଳର ପୂର୍ବତନ ଏମଏଲଏ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି କରାଯାଉଛି। ଇଏ କେବଳ କଂଗ୍ରେସର ଚିନ୍ତା ନୁହଁ, ଏ ସମଗ୍ର ଓଡ଼ିଆ ଜାତି ପାଇଁ ଅପମାନ, ଓଡ଼ିଆ ଜାତି ପାଇଁ କ୍ଷୋଭର ବିଷୟ ଯେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଉତ୍କଳମଣି ଗୋପବନ୍ଧୁ ଭଳି ମହାପୁରୁଷଙ୍କର ଯେଉଁ ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା, ଜଣେ ପୂଜ୍ୟ ପୁରୁଷ, ତାଙ୍କୁ ଆମେ ଠିକ୍ ଭାବରେ ସୁରକ୍ଷିତ ଆଉ ସମ୍ମାନ ସହ ରଖିପାରିଲୁ ନାହିଁ। ଏ ଜାତି ଲଜ୍ଜିତ ହେବା ପୂର୍ବରୁ ଯଥାଶୀଘ୍ର ସରକାର ଏହାର ସମାଧାନ କରନ୍ତୁ।
ରଘୁନାଥପୁରରେ ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ ବହୁ କାଳରୁ ରହିଛି। ଓଡ଼ିଶାବାସୀ ଯିଏ ଯେତେବେଳେ ଫରେନର ବି ଯିଏ ଯାଆନ୍ତି, ସେ ରୋଡ଼ରେ ଓହ୍ଲେଇକି ପ୍ରତ୍ୟେକ ଦଳ ଲୋକ ଫୁଲ ଦେଇ ଯାଆନ୍ତି। ସେଇ ଜାଗାରେ ବିଷ୍ଣୁ ଦାସଙ୍କ ଷ୍ଟାଚୁ ଜବରଦସ୍ତ କରାହେଉଛି, ତାରି ବିରୁଦ୍ଧରେ ଆମେ ଆସିଥିଲୁ। ବିଷ୍ଣୁ ଦାସ ମୋର ସାନ ଭାଇ, ଏକାଠି ଆମେ କାମ କରିଛୁ। ଜଣେ ଉଚ୍ଚକୋଟୀର ନେତା, ତାଙ୍କ ଷ୍ଟାଚୁ ପ୍ରତି ଆମର ସମ୍ମାନ ରହିଛି। ତାଙ୍କୁ ଟିକେ ଡିଷ୍ଟାନ୍ସ ରଖାଯାଉ। ଗୋପବନ୍ଧୁଙ୍କର ଯେଉଁ ଷ୍ଟାଚୁ ରହିଛି, ଫ୍ରିଡ଼ମ୍ ଦିଆଯାଉ। ଲୋକମାନେ ଯେମିତି ଭକ୍ତିରେ ଯାଇ ଫୁଲ ସବୁବେଳେ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ସେମିତି ଚାଲୁ। ଆମେ ଅନୁରୋଧ କରୁଛୁ, ତୁରନ୍ତ ସରକାର ହସ୍ତକ୍ଷେପ କରି ସମାଧାନ କରନ୍ତୁ, ନହେଲେ ବିରାଟ ଆନ୍ଦୋଳନ ହେବାକୁ ଯିବ, ସେତେବେଳକୁ ସରକାର ଦାୟୀ।